ସେଦିନ କାନାନଗର ବିବାହ ପ୍ରଭୁ ଯୀଶୁ ଜଳକୁ ଦ୍ରାକ୍ଷାରସରେ ପରିଣତ। ଆଉ ସେ ସ୍ଥାନରେ ଛଅ ଗୋଟି ଜାଲା ଥିଲା, ଆଉ ସେ ଜାଲରେ ସାଧାରଣ ଜଳ ପୂର୍ଣ୍ଣ କରାଯାଇଥିଲା। ସେହି ଜାଲ ଗୁଡ଼ିକ ଆମ୍ଭେମାନେ ଥିଲୁ। ଗୋଟେ ଦିନ ଆମମାନଙ୍କର ଜୀବନରେ ମଳିନତା ଥିଲା, ସ୍ୱାଦବିହୀନ ଥିଲା, ରଙ୍ଗହୀନ ଥିଲା, କିନ୍ତୁ ପ୍ରଭୁ ଯୀଶୁ ସେ ଆପଣା ଉପରକୁ ଆମର ସମସ୍ତ ମଳିନତା, ସ୍ୱାଦହୀନ ବଦଳେ ସ୍ୱାଦ ଦେଲେ, ରଙ୍ଗହୀନ ବଦଳେ ଆପଣା ଗୌରବ ଦେଲେ, ତିକ୍ତ ବଦଳେ ମିଷ୍ଟତା ଦେଲେ, ଆଉ ଏ ସାଧାରଣ ଜୀବନକୁ ଅସାଧାରଣରେ ପରିଣତ କଲେ। ଠିକ ସେହିପରି ଆଜି ମଧ୍ୟ ଯେକୌଣସି ବ୍ୟକ୍ତି ପ୍ରଭୁ ଯୀଶୁଙ୍କର ବାକ୍ୟକୁ ଗ୍ରହଣ କରି ଆଉ ପାଳନ କରି ତାର ଜୀବନକୁ ସେ ବଦଳେଇ ଦେବା ପାଇଁ ସକ୍ଷମ ଅଟେ।